ଏପଟେ ଡାହୁକ ସଂକେତ ଦେଲାଣି, ଏକରେ ଲାଲ ପତାକା ଦେଖାଗଲାଣି। ରଥ କହୁଛି ଘୁଁ, ପଥ କହୁଛି ଘୁଁ। ବର୍ତ୍ତମାନ ରଥ ଗଡ଼ି ଗଡ଼ି ଯିବ। କାଳିଆ ଅଶ୍ୱ ଚାରୋଟି ଆପଣ ଦେଖିଥିବେ, ଧଳା ପାଖରେ କଳା ଏବଂ କଳା ପାଖରେ ଧଳା। ତାହେଲେ ଏ ଯେଉଁ ଆମେ ଦେଖିବା ପରମ୍ପରା ରହିଛି, ଏ ଯେଉଁ ସଂସ୍କୃତି ରହିଛି, ଆବାହମାନ କାଳରୁ ଦେଖିବା, ତାହେଲେ ଆମେ କହିବା ଆମର ଗୋଟିଏ କଥାରେ ଅଛି ନା, ଗୋଟେ ସଂସ୍କୃତରେ ଗୋଟେ ଉକ୍ତି ଅଛି, ବାଳାଦପି ଗ୍ରହୀତବ୍ୟଂ ଯୁକ୍ତିଯୁକ୍ତ ମନୀଷିଭି ରବେ ରବ ସ୍ୱୟଂକୀନମ ପ୍ରଦୀପସ୍ୟମ ପ୍ରକାଶନ। ଆଗକୁ ପଳେଇବା, ସେଇ ଯେଉଁ ସବୁଜ ଲୋହିତ, ସବୁଜ ଲୋହିତ ରଙ୍ଗ ତାଳବଣରେ ଦିଆଯାଇଥିବା ତାଳ ଅଙ୍କିତ ଚିହ୍ନ ଥିବାରୁ ଏ ରଥର ନାମ ହେଉଛି ତାଳଧ୍ୱଜ। ଏ ତାଳଧ୍ୱଜ ରଥ ବର୍ତ୍ତମାନ ଇଏ ଭୁବନ ବିଦିତ କରି ଯାହାକୁ ଆମେ ରଥର ନାମ ରହିଛି ଲଙ୍ଗଳ ଧ୍ୱଜ ବା ହଳଧ୍ୱଜ, ଯେ ହଳମୂଷଳଧାରୀ। ଏପଟେ ଦେଖନ୍ତୁ ଡାହୁକ ଡାକୁଛି। ଡାହୁକ କ'ଣ ଡାକୁଛି ନା, ଡାହୁକ କହୁଛି ଯେ ତୁମେ ସମସ୍ତେ ଅଗ୍ରସର ହୁଅ, ତୁମେ ସମସ୍ତେ ଅଗ୍ରସର ହୁଅ, ସମସ୍ତଙ୍କ ଭିତରେ ସେଇ ସାହସ ରହୁ। ତାହେଲେ ଏଇ ଯେଉଁ ରଥ କଳା ଯେଉଁ ଘୋଡ଼ା ଚାରୋଟି ଲାଗିଛି, ଏକୁ ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। ଆଉ ଥରେ କହୁଛି, ଏହା ହେଉଛି ଶଙ୍ଖ, ସୁଚିତ୍ର, ଅଙ୍ଗଦ ଓ ମେଘନାଦ। ମତାନ୍ତରେ କେହି କହନ୍ତି ସ୍ଥିରା, ଧୃତି, ସ୍ଥିତି, ପ୍ରଜ୍ଞା। ଅନେକ ନାମରେ ଆଜ୍ଞା ନାମିତ କରାଯାଇଛି। ପରବର୍ତ୍ତୀ କାଳରେ ଅନେକ ଗବେଷକ, ଅନେକ ଗବେଷକ ଅନେକ ମତ ପ୍ରଦାନ କରିଛନ୍ତି। ଯେମିତି ଆମେ କଥା ପ୍ରସଙ୍ଗରେ କହୁଛେ ନୀଳ ଲୋହିତ, କିନ୍ତୁ ଆଜି ଯେଉଁ ମୋର ଭ୍ରମ ସଂଶୋଧନ ହେଇଛି, ମୁଁ ମଧ୍ୟ ହୃଦୟଙ୍ଗମ କଲି ଯେ ଇଏ ନୀଳ ଲୋହିତ ନୁହେଁ, ଏ ହେଉଛି ସବୁଜ ଲୋହିତ। ତାହେଲେ ଏଇଠି ଆମେ କହୁଛେ ନୀଳାମ୍ବର ଯଶ ସ ନୀଳାମ୍ବର ବଳଭଦ୍ର, ପୀତାମ୍ବର ଯଶ ସ ପୀତାମ୍ବର ବା ବିଷ୍ଣୁ ବା ପ୍ରଭୁ ଜଗନ୍ନାଥ। କିନ୍ତୁ ଆମର ଭ୍ରମ ଭିତରେ କେତେକ ଲୋକାଚାର, କେତେକ ଦେଶାଚାର, କେତେକ ତଦ୍ଭବ ଏବଂ ତଦ୍ଧିତ ଏବଂ ଦେଶଜ ଶବ୍ଦ ମିଶି ଯାଇଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରତୀକ୍ଷାର ଅନ୍ତ ଘଟିଛି। ଯେ ବଳଭଦ୍ର ତାଙ୍କର ରଥ ଆଗ ଯିବ। କହନ୍ତି ନା, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ପଛରେ କାଳିଆ ଆସେ ଗହଳ ଲଗାଇରେ। ତାହେଲେ ସବୁର ଯିଏ ହେଉଛନ୍ତି ଶ୍ରେଷ୍ଠ, ସବୁର ଯିଏ ଅଧୀଶ୍ୱର। ଏଥିପାଇଁ ତ କହନ୍ତି, ମୁଁ ଆପଣଙ୍କୁ କହିବି ଯେ ଭଗବାନଙ୍କର ଆକାରକୁ, ଭଗବାନଙ୍କର ସ୍ୱରୂପକୁ, ଭଗବାନଙ୍କର ମହିମାକୁ ଆମେ କେବେ ବର୍ଣ୍ଣନା କରିପାରିବା ନାହିଁ। ଏଥିପାଇଁ ବେଦ ତାଙ୍କୁ କହିଲା ଅପୌରୁଷେୟ, ବେଦ ତାଙ୍କୁ କହିଲା ପରମ ବ୍ରହ୍ମ, ବେଦ ତାଙ୍କୁ କହିଲା ସର୍ବବ୍ୟାପକ। ତେଣୁକରି ତାଙ୍କୁ କହନ୍ତି ନେତି ନେତି। ଆଉ କ'ଣ କୁହାହେଲା ନା, ଈଶାବାସ୍ୟ ଉପନିଷଦରେ କହିଲେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯେ ପୂର୍ଣ୍ଣ, ଯେ ପୂର୍ଣ୍ଣ, ପରିପୂର୍ଣ୍ଣ, ସଦାପୂର୍ଣ୍ଣ। ଏପଟେ ଦେଖାଯାଉଛି ମା କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ଆଦିଶକ୍ତି ପରମ ବୈଷ୍ଣବୀ ଯୋଗମାୟା, ଯେ ହେଉଛନ୍ତି ଶକ୍ତିର ପ୍ରତୀକ। ଏ ଶକ୍ତିର ପ୍ରତୀକ। ଏପଟେ ଆମେ ଦେଖୁଛେ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁରଙ୍କ ରଥ, ମଝିରେ ଦେଖୁଛେ ମା କାମ୍ପିଲ୍ୟବାସିନୀ ଦେବୀ ଜଗଜ୍ଜନନୀଙ୍କ ରଥ, ଏବଂ ସଭା ଶେଷରେ ଆମେ ଦେଖିବା ପରମ ନିୟନ୍ତା ବିଶ୍ୱପିତା, ଯିଏ ସକଳ ଘଟର ଅଘଟନର ଘଟନ, ଯିଏ ହେଉଛନ୍ତି ସକଳ ଶକ୍ତିର ଆଧାର। ମୁଁ ଆପଣମାନଙ୍କୁ କହୁଥିଲି, ଏପଟେ ଆମେ ଦେଖୁଛେ ଅସଂଖ୍ୟ ରଥ, କୁନି ରଥ ଯାହାକୁ କହୁଛେ। ରଥ ତ ରଥ, ପୁଣି କୁନି ରଥ କ'ଣ ନା, ଆମେ ଓଡ଼ିଶାର ଓଡ଼ିଆ ଘରର ପ୍ରାଣର ପ୍ରାଣ, ପ୍ରାତ ସ୍ମରଣୀୟ, ଚିରବନ୍ଦନୀୟ ପ୍ରଭୁ କାଳିଆ ଠାକୁର ପ୍ରତ୍ୟେକଙ୍କ ଘରେ ପ୍ରତ୍ୟେକଙ୍କ ଇଷ୍ଟ ଭାବରେ ପୂଜା ପାଆନ୍ତି। ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ମହାପ୍ରସାଦକୁ ନେଇ ବ୍ୟବହାର କରୁ। ଆଜି ମଧ୍ୟ ଗାଁରେ ଅଛି କୋଥଳି ସେବା, ଆଜି ଅଛି ମଧ୍ୟ ଯେତେବେଳେ ଦେବତାଙ୍କର ପୂଜାର୍ଚ୍ଚନା ସାରିବା ନିର୍ମାଲ୍ୟ ଟିକେ ପାଇବାର ପରମ୍ପରା ରହିଛି। ଏ ହେଉଛି ଦେଖନ୍ତୁ ରଥ ଗଡ଼ୁଛି। ଆହା, ଆପଣ ସନ୍ଦର୍ଶନ କରୁଛନ୍ତି ତାଳଧ୍ୱଜ ରଥକୁ, ଆପଣ ସନ୍ଦର୍ଶନ କରୁଛନ୍ତି ବଡ଼ବାଡ଼ର ଅଧୀଶ୍ୱରଙ୍କୁ। ଆପଣ ଦେଖିବେ ଏ ରଥ ବର୍ତ୍ତମାନ ଘୂର୍ଣ୍ଣୟମାନ ହେଉଛି, ରଥ ଗଡ଼ୁଛି। ତାହେଲେ ମୁଁ ଆପଣମାନଙ୍କୁ କହୁଥିଲି ମା ସୁଭଦ୍ରାଙ୍କ କଥା। ଆପଣଙ୍କୁ ଏଇଠି ଯଦି ତିନୋଟି ତତ୍ତ୍ୱକୁ ନେବା, ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁ ତ୍ୱಂ ରୁଦ୍ରମ ପ୍ରଜାପତି ତୁମେବ ଜଗତନାଥ। ଇଏ ହେଉଛନ୍ତି କିଏ ନା ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା। ବ୍ରହ୍ମା ଏଠି ମା କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କୁ ଯଦି କହିବା, ପ୍ରଭୁ ସଂକର୍ଷଣ, ହଳାୟୁଧ, କାମପାଳ, ରେବତୀ ରମଣ, ଇଏ ହେଉଛନ୍ତି କିଏ ନା ଶେଷ ନାଗ। ଇଏ ହେଉଛନ୍ତି ପ୍ରଭୁ ବଳଭଦ୍ର ହେଉଛନ୍ତି ସଂକର୍ଷଣ, ଏ ହେଉଛନ୍ତି ଶିବ ସ୍ୱୟଂ, ହେଉଛନ୍ତି ଶିବ ସ୍ୱୟଂ, ହେଉଛନ୍ତି ନଟରାଜ। ଯେଉଁ ନାମରେ ନାମିତ କରିବା ଆମେ ଦେଖିବା ତାଙ୍କର କପାଳର ଶୀର୍ଷରେ ରହିଛି ସପ୍ତଫେଣୀ, ସର୍ପର ଚିହ୍ନ ରହିଛି। ଏବଂ ଆମେ ଯଦି ଦେଖିବା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ, ସେ ବନ୍ଦେ ପୁରୁଷୋତ୍ତମಂ, ସେ ବନ୍ଦେ ନିଖିଳ ବ୍ରହ୍ମାଣ୍ଡ ନାଥ। ଏ ନିଖିଳ ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ ନାଥ, ଅଗତିର ଗତିଦାୟକ, ଅକର୍ମେ କର୍ମଦାୟକ। ଏପଟେ ଆମେ ଦେଖୁଥିଲେ, ମୁଁ ଆପଣଙ୍କୁ କହୁଥିଲି ମା ସୁଭଦ୍ରାଙ୍କ ରଥ ବିଷୟରେ ଆମେ ଯିବା। ମା ସୁଭଦ୍ରାଙ୍କର ରଥ ହେଉଛି, ମା ସୁଭଦ୍ରା ହେଉଛନ୍ତି ମାୟା ଶକ୍ତି, ଯୋଗ ମାୟା, ଜଗତଜନନୀ। ଇଏ ମା ସୁଭଦ୍ରା ନୁହନ୍ତି, ଇଏ ହେଉଛନ୍ତି ପ୍ରଭୁ ପରମ ବ୍ରହ୍ମ ପରମ ନାୟକ ପରମ ପିତା, ଜ୍ୟେଷ୍ଠାୟ ନମ, ଶ୍ରେଷ୍ଠାୟ ନମ। ଇଏ ହେଉଛନ୍ତି ବଳ ବିକରଣାୟ ନମଃ। ଇଏ ହେଉଛନ୍ତି ପରମ ବ୍ରହ୍ମ ବଳଭଦ୍ର, ଯିଏ ହେଉଛନ୍ତି ବଳ ଆଉ ଭଦ୍ର। ବର୍ଣ୍ଣ କେମିତି ନା ଶ୍ଵେତ ବର୍ଣ୍ଣ। ଆପଣ ଜାଣିଥିବେ, ଆପଣ ବର୍ଣ୍ଣକୁ ଦେଖନ୍ତୁ ନା, ଧବଳ ବର୍ଣ୍ଣ, ଧବଳ କାନ୍ତି, 14ଟି ଚକ। ଏବଂ ଆମେ ଦେଖିବା ରଙ୍ଗ ହେଉଛି, ରଥର ଆବରଣ ହେଉଛି ସବୁଜ ଆଉ ଲୋହିତ। ତାହେଲେ ଏଇଠି ଦେଖନ୍ତୁ ଧଳା ରଙ୍ଗ ଅଛି, ସବୁଜ ରଙ୍ଗ ଅଛି, ନାଲି ରଙ୍ଗ ଅଛି ଏବଂ କଳା ରଙ୍ଗର ଅଶ୍ୱମାନେ ଯେଉଁ ଛାଇଛନ୍ତି। ଆପଣ ଆଉ ଗୋଟିଏ ଦେଖନ୍ତୁ, କଳା ରଙ୍ଗର ଏବଂ କଳା ଲାଲ ରଙ୍ଗର ଆବରଣ ମା ସୁଭଦ୍ରାଙ୍କର, ଏବଂ ତାକୁ ଆମେ ଦେଖିବା ନାଲି ରଙ୍ଗର ଚାରୋଟି ଅଶ୍ୱ ରହିଛନ୍ତି। ଆମେ ଜିତା ଅପରାଜିତା, ଆମେ ଯଦି ସେଇ କଥାକୁ ଯିବା, ସେ କିଏ ନା ଇଏ ହେଉଛନ୍ତି 12 ମାସର ପ୍ରତୀକ। ଆମେ ଯଦି ଦେଖିବା ଏ ପ୍ରଭୁ ରୋଚିକା, ମୋଚିକା, ଜିତା, ଅପରାଜିତା, ଏ ଚାରୋଟି ଅଶ୍ୱ ଲାଗିବେ। ଦେଖନ୍ତୁ ରଥ ଗଡ଼ୁଛି। ଏ ଯେଉଁ ପରମ୍ପରା ରହିଛି, ଏ ଯେଉଁ ଐତିହ୍ୟ ରହିଛି, ଏ ସାମ୍ୟ, ମୈତ୍ରୀ, ପ୍ରଗତି, ଶାନ୍ତିର ବାର୍ତ୍ତା ବିତରଣ କରୁଛି। ଆଜି ବଡ଼ଦାଣ୍ଡ ଯଦି ବା ବର୍ଷା ହେଇଛି, ଆଜି ଯଦି ବା ଭକ୍ତମାନେ ଅଧିକ ସଂଖ୍ୟାରେ ନାହାନ୍ତି, କିନ୍ତୁ ଆଜିର ବିଜ୍ଞାନ ଯୁଗରେ, ଆଧୁନିକ ଯୁଗରେ ଟିଭିର ପରଦାରେ ଆଜି ଘରେ ବସି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଦୂରରୁ ସନ୍ଦର୍ଶନ କରୁଛନ୍ତି ଏ ରଥଯାତ୍ରାର ପ୍ରତ୍ୟକ୍ଷ ଧାରା ବିବରଣୀକୁ। ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ପ୍ରାର୍ଥନା ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଘରେ ଯେଉଁଠି ବସିଛନ୍ତି ସେଇଠି ସନ୍ଦର୍ଶନ କରନ୍ତୁ। ବଡ଼ ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ଠାକୁର ହଳାୟୁଧ ବର୍ତ୍ତମାନ ରଥକୁ ଆଗକୁ ଆଗକୁ ଭକ୍ତମାନେ ଟାଣି ନେଉଛନ୍ତି। ତାପରେ କିଏ ଆସିବେ ନା ମା ଜଗତଜନନୀ। ମା ଜଗତଜନନୀ ହେଉଛନ୍ତି ପରାଶକ୍ତି, ମା ଜଗତଜନନୀ ହେଉଛନ୍ତି ଆଦିଶକ୍ତି, ସେ ହେଉଛନ୍ତି ଯୋଗ ମାୟା। ତେଣୁକରି ଆମେ ଯଦି ଯୋଗ ମାୟାଙ୍କର ସେଇ ତତ୍ତ୍ୱକୁ ତଥ୍ୟକୁ ଯିବା, ଯାହାକୁ କହନ୍ତି ନତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ମୃତି ମମେବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ବଡ଼ ଭାଇ ଯାଉନି, ବଡ଼ ଭାଇ କହୁଛି ନା ଆରେ ରହିଯା ହେ ଭକ୍ତମାନେ, ହେ ଭୟ କରନି, ରହିଯା ଟିକେ, କାରଣ ମୋର ବା ସାନ ଭଉଣୀଟା ମଝିରେ ଅଛି, ମୋ ସାନ ଭାଇଟା ପରା ତା ପଛରେ ଅଛି। ତାହେଲେ ଆପଣ ଦେଖନ୍ତୁ ନା, ଭାରତୀୟ ସଂସ୍କୃତି ଭିତରେ ଦେଖିବେ ନାରୀ ହେଉଛି ଅବଗୁଣ୍ଠନବତୀ। ନାରୀକୁ ସୁରକ୍ଷା ଦେବା ପୁରୁଷର ପ୍ରଧାନ ଦାୟିତ୍ୱ। ଏଇଠି ଦେଖନ୍ତୁ ସମସ୍ତେ ଭଗବାନଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ, ମାନେ ହାତକୁ ଟେକି ଦଉଛନ୍ତି, ହେ ମହାବାହୁ, ହେ ବଳିୟାର ଭୁଜ, ହେ କାଳିଆ ଶାନ୍ତ, ତୁମ ପାଖରେ ଆମେ ଶରଣ ପଶୁଛୁ, ତୁମେ ଆମକୁ ଶରଣ ରଖ, ହେ ଶରଣ ରକ୍ଷଣ ମହାବାହୁ। ମୁଁ ଆପଣମାନଙ୍କୁ କହୁଥିଲି, ନାରୀଟିଏ ଝିଅ ଆଗ ହେଉଛି କନ୍ୟା, କାହାର ସେ ତାପରେ ଭଗିନୀ, ଭଗିନୀରୁ ହବ ଜାୟା, ଜାୟାରୁ ହବ ଜନନୀ। ତାହେଲେ ଗୋଟିଏ ନାରୀ ତାର ଅନେକ ରୂପ। ପ୍ରଥମଟି ହେଉଛି କନ୍ୟା, ତାପରେ ହେଉଛି ଭଗିନୀ। କନ୍ୟାଟି କ'ଣ ରୁହେ ନା ପିତାମାତାଙ୍କର ଅଧୀନରେ ରହେ, ପିତାମାତାଙ୍କର ସ୍ନେହ ଶ୍ରଦ୍ଧା ପାଇ ବଢ଼େ। ନାରୀଟିଏ ମାନେ ଝିଅଟିଏ ଜନ୍ମ ହେଲେ ଆମେ କନ୍ୟା ରତ୍ନ ବୋଲି କହୁ। ଆପଣମାନେ ଦେଖୁଛନ୍ତି ଏ ପାର୍ଶ୍ୱ ଦେବତାଙ୍କୁ, ଏ ପାର୍ଶ୍ୱ ଦେବତାମାନଙ୍କର କଥା, ଏ ପ୍ରଭୁଙ୍କ ପାଖରେ ଆମେ ଯେଉଁ ପାର୍ଶ୍ୱ ଦେବତାଙ୍କୁ ଦେଖୁଛେ, ସନ୍ଦର୍ଶନ କରୁଛେ, ଏ ରଥରେ ଯେଉଁ ପାର୍ଶ୍ୱ ଦେବତା ଗୁଡ଼ିକ ରହିଛନ୍ତି, ତାଙ୍କୁ ଦେଖିଲା ବେଳେ ମନରେ ଗୋଟିଏ ସ୍ୱତଃପ୍ରବୃତ୍ତ ଭାବରେ ଆସେ ଯେ ଭଗବାନଙ୍କର ରୂପ ଏବଂ ଅପରୂପ ଆମେ ଯଦି ଦେଖିବା, ତାହେଲେ ମା ଭଗବତୀଙ୍କର ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଜୟଦୁର୍ଗା, ବନଦୁର୍ଗା, କାତ୍ୟାୟିନୀ, ହରଚଣ୍ଡୀ, ରାମଚଣ୍ଡୀ ଏଇଭଳି ଭାବରେ ଥିଲାବେଳେ ପ୍ରଭୁ ବଳଭଦ୍ରଙ୍କର ଆମେ ଯଦି ପାର୍ଶ୍ୱ ଦେବତାଙ୍କ କଥା ବର୍ଣ୍ଣନା କରିବା, ତାହେଲେ ଆମେ ପାର୍ଶ୍ୱ ଦେବତା 9 ପାର୍ଶ୍ୱ ଦେବତା ଅଛନ୍ତି। ପ୍ରଳମ୍ଭାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକ, ମଧୁକୈଟବ, ଅନନ୍ତ ବାସୁଦେବ, ଏଇଭଳି ଭାବରେ 9ଟି ପାର୍ଶ୍ୱ ଦେବତା ପ୍ରଭୁ ବଡ଼ ଠାକୁର ତାଳଧ୍ୱଜ ରଥରେ ରହିଛନ୍ତି। ଏପଟେ ଆମେ ଦେଖୁଛେ ରଥ ଟିକେ ଅପେକ୍ଷା କରିଯାଇଛି, ବଡ଼ ଦାଣ୍ଡରେ ରହିଯାଇଛି, କାରଣ ପଛରେ ଭଉଣୀ ବା ଆସୁଛି। ମୁଁ ଆପଣମାନଙ୍କୁ କହୁଥିଲି ନା, ଯେତେବେଳେ ଗୋଟିଏ ଝିଅ ତାର ଭାଇ ଥାନ୍ତି, ଆପଣ ଦେଖିଥିବେ ମା ସୁଭଦ୍ରାଙ୍କର ଦୁଇଟି ଭଉଣୀ, ମା ସୁଭଦ୍ରାଙ୍କର ଦୁଇଟି ଭାଇ, କିଏ ନା ଗୋଟିଏ ହେଉଛି ବଳିଆ, ଗୋଟିଏ ହେଉଛି କାଳିଆ। କାଳିଆ ବଳିଆ ଦୁଇଟି ଭାଇ, ମଝିରେ ଯାଉଛି ସୁଭଦ୍ରା ଗେଲା ଭଉଣୀ। ତାହେଲେ ଏ ଗେଲା ଭଉଣୀଟି କ'ଣ ନା ଇଏ ହେଉଛି ନିରିମାଖି, ଏ ଅବଗୁଣ୍ଠନବତୀ। ଇଏ ଆଉ କିଏ ନା ଇଏ ହେଉଛନ୍ତି ଅର୍ଜୁନଙ୍କର ପତ୍ନୀ। ଅର୍ଜୁନ ସ୍ୱୟଂ ସାରଥୀ।